ନା, ମୁଁ ତାଙ୍କ ହାତରୁ ଶଙ୍ଖା ସିନ୍ଦୁର ପିନ୍ଧି ପାରିବିନି। ତାଙ୍କ ସ୍ତ୍ରୀ ବୋଲି ମୁଁ କାହାରିକୁ ପରିଚୟ ଦେଇପାରିବିନି। ମୋତେ ଏଠୁ ଯିବାକୁ ଦିଅନ୍ତୁ।
ନାଇଁ ରେ ମା, ତୁ ଏଇଠି ରହିବୁ ରେ ମା, ତୁ ମୋ ଶିବା ପାଖରେ ରହିବୁ।
କାହିଁକି ମତେ ଆପଣମାନେ ବାଧ୍ୟ କରୁଛନ୍ତି?
ଏ ଶିବା, ଆରେ ଠିଆ ହେଇଛୁ କଣ?
ତୁ ଆଉ କିଛି କହନା ରେ ମା, କିଛି କହନା।
ଆରେ ଧର ଧର ଶଙ୍ଖା ସିନ୍ଦୁର, ଯା ପିନ୍ଧା।
ଆଜିଠୁ ଶିବାର ପରିଚୟ ବଦଳିଗଲା। ମୁଁ ହେଇଗଲି ସଙ୍ଗୀତାର ସ୍ୱାମୀ। ଯୋଉ ସଙ୍ଗୀତା ଆଉ ଦିନ କେଇଟା ପରେ ମୋ ସାନ ଭାଇ ରୋହନ ହାତରୁ ଶଙ୍ଖା ସିନ୍ଦୁର ପିନ୍ଧିଥାନ୍ତା, ଆଜି ସେ ମୋ ହାତରୁ ସିନ୍ଦୁର ପିନ୍ଧିଲା। ଏମିତି କେମିତି ହେଲା? ଏ ଶ୍ରଦ୍ଧା, କୋଉଠି ଅଛ? ଥରୁଟି ଆସି ଦେଖିଯାଅ। ସାରା ଜୀବନ ଏକା ଏକା ଚାଲିବାର ନିଷ୍ପତ୍ତି ମୋର ବଦଳିଗଲା। ଆଉ ଜଣଙ୍କ ହାତ ଧରି ବାଟ ଚାଲିବା ପାଇଁ ମୋତେ ପରିସ୍ଥିତି ବାଧ୍ୟ କଲା। ତମ ହାତ ଛାଡ଼ି ଆଉ ଜଣଙ୍କ ହାତ ଧରି ବାଟ ଚାଲିବି କେମିତି? କେମିତି ବାଟ ଚାଲିବି ଶ୍ରଦ୍ଧା, କେମିତି?
ଭାଇ, କଣ ହେଇଛି ଭାଇ? ତମେ କାନ୍ଦୁଛ, କଣ ହେଇଛି?
ଅଜାଗା ଘା ଦେଖିପାରୁନି କି କାହାରିକି ଦେଖେଇ ପାରୁନି।
ଭାଇ,
ତୁ ଖାଲି ଏତିକି ବୁଝ, ପରିସ୍ଥିତିର ଯୋଉ ଘର ଭିତରେ ତୋ ଭାଇଟା ଅଣନିଶ୍ୱାସୀ ହେଇ ପଡୁଛି, ଅଣନିଶ୍ୱାସୀ ହେଇ ପଡୁଛି ତୋ ଭାଇ।
ଭାଇ ଶୁଣିଯାଅ ଭାଇ, ଭାଇ। ଓ ନୋ।
ରୋହନ।
ସଙ୍ଗୀତା,
ଏଇ ଦେଖ ରୋହନ, ମୋ ହାତର ଶଙ୍ଖାକୁ ଦେଖ, ମୋ ମଥାର ସିନ୍ଦୁରକୁ ବି ଦେଖ।
ସଙ୍ଗୀତା, ଏଇ ଶଙ୍ଖା ସିନ୍ଦୁର ପିନ୍ଧିଲେ ତମେ କେମିତି ଦେଖାଯିବ ମତେ ଦେଖିବା ପାଇଁ ଏସବୁ ତମେ ଆଗରୁ ପିନ୍ଧିଛ ନା? ଶୁଣ, ତମେ ନା ବହୁତ ସୁନ୍ଦର ଦେଖାଯାଉଛ। ରିଏଲି, ବଧୂ ବେଶରେ ତମେ ଏତେ ସୁନ୍ଦର ଦେଖାଯାଉଛ ଯେ ତମ ରୂପ ବର୍ଣ୍ଣନା କରିବା ପାଇଁ ମୋ ମୋରେ ଭାଷା ବି ନାହିଁ। ୟସ୍।
ମୋର ବଧୂ ବେଶ କିନ୍ତୁ ତମ ପାଇଁ ନୁହଁ, ଆଉ ଜଣଙ୍କ ପାଇଁ।
ମାନେ?
ଏ ଶଙ୍ଖା ସିନ୍ଦୁର ତମ ବଡ଼ ଭାଇ ମତେ ପିନ୍ଧେଇଛନ୍ତି।
ସଙ୍ଗୀତା, ଜୋକ୍ କରିବାର ଗୋଟେ ସୀମା ଥାଏ। ତମେ କାହା ନାଁକୁ ନେଇ ଜୋକ୍ କରୁଛ ଚିନ୍ତା କରିପାରୁଛ ତ? ଆଉ ଦିନ କେଇଟା ପରେ ମୋ ବଡ଼ ଭାଇ ତମର ଦେଢ଼ଶୁର ହେବେ।
ଏବେ କିନ୍ତୁ ତମ ଦିଅର ହେଇ ସାରିଲଣି।
ଓହୋ ସଙ୍ଗୀତା, ତମ ପାଗଳାଇ ବନ୍ଦ କର କହୁଛି।
ମୁଁ ସତ କହୁଛି ରୋହନ, ଏ ଶଙ୍ଖା ସିନ୍ଦୁର ତମ ବଡ଼ ଭାଇ ମତେ ପିନ୍ଧେଇଛନ୍ତି। ଯାହାଙ୍କୁ ତମେ ଦେବତା ବୋଲି କହୁଛ, ତାଙ୍କ ଭିତରେ ଅପଦେବତା ଲୁଚି ରହିଛି। ଘରେ କେହି ନଥିବାର ସୁଯୋଗ ନେଇ ସେ ମୋ ଇଜ୍ଜତ ନେଇଛନ୍ତି।
ତୁମ ଭାଇଙ୍କ ନାଁ ଯେତିକି କଲ ବହୁତ କହିଗଲ, ଆଉ ମୁଁ ବହୁତ ଶୁଣିଲି, ବହୁତ ହେଇଗଲା, ବାସ୍। କେବଳ ତମେ ବୋଲି ମୋ ହାତଟା ଅଟକି ଯାଉଛି, ଆଉ କେହି ଥିଲେ ପିଟି ପିଟି ତାକୁ ଅଧାମରା କରିସାରନ୍ତୁନି।
ମୁଁ ତ କହୁଛି ମତେ ମାରିଦିଅ ବୋଲି, ହେଲେ ତମ ବଡ଼ ଭାଇଙ୍କ ସେ ସଂସାର କରିବାର ଇଚ୍ଛା ମୋର ଟିକେ ବୋଲି ଟିକେ କି ନାହିଁ। କେମିତି କେମିତି ମୁଁ ତାଙ୍କ ସାଙ୍ଗରେ ସଂସାର କରିବି? ସବୁ ପରେ ମୁଁ ଯାହାକୁ ମନ ପ୍ରାଣ ଦେଇ ଭଲ ପାଉଥିଲି, ତାଙ୍କୁ ଛାଡ଼ି ମୁଁ କେମିତି ବଞ୍ଚିବି? କୁହ ରୋହନ, କୁହ।
ନା, ତମେ ଯେତେ ଯାହା କଲେ ବି ମନକୁ ବୁଝେଇ ପାରୁନି ମୋ ଭାଇ ଏତେ ତଳକୁ ଖସି ଏମିତି ଚରିତ୍ରହୀନ କାମ କରିଥିବେ ବୋଲି। ଏ କଥାକୁ ମୁଁ କୌଣସି ପରିସ୍ଥିତିରେ ବିଶ୍ୱାସ କରିପାରିବିନି।
ଆଉ କଣ କହିଲେ ତମେ ବିଶ୍ୱାସ କରିବ? ମୁଁ ସତ କହୁଛି ରୋହନ, ଏ ଶଙ୍ଖା ସିନ୍ଦୁର ମୋ ବଡ଼ ଭାଇ ମୋତେ ପିନ୍ଧେଇଛନ୍ତି। ଆଉ ସବୁଠାରୁ ବଡ଼ ପ୍ରମାଣ କ'ଣ ଜାଣିଛ? ସେଦିନ ତମେ ତାକୁ ଆଣିଥିବା ସାର୍ଟଟାକୁ ସିଏ ମୋ ମୁହଁରେ ଘୁରାଇ ଦେଇଥିଲେ। ମୁଁ ଚିତ୍କାର କରି କାହାରିକୁ ଡାକି ପାରିନଥିଲି କି ମୋ ଡାକ କାହାରିକୁ ଶୁଭିଲାନି, କାହାରିକୁ ଶୁଭିଲାନି ମୋ ଡାକ। ଶେଷରେ
ଏ କଳଙ୍କିତ କାହାଣୀ ମୁଁ କାହାକୁ କହିବି? ଏ ପାପର ଅଧ୍ୟାୟ ମୁଁ କାହା ଆଗରେ ଆଲୋଚନା କରିବି? କେମିତି ମୁଁ ମୋ ମନକୁ ବୁଝେଇବି ମୋ ସଙ୍ଗୀତା ମୋର ନୁହଁ, ମୋ ବଡ଼ ଭାଇଙ୍କର ବୋଲି? ଏକଥା ଭାବିଲା ବେଳକୁ ମତେ ଯେମିତି ଲାଗୁଛି ମୋ ପାଦ ତଳେ ପୃଥିବୀ ନାହିଁ, ମୋ ମୁଣ୍ଡ ଉପରେ ଆକାଶ ନାହିଁ। ମୂଳ ଲଟେଇରୁ ସୂତାଟା ଛିଡ଼ିଗଲା ପରେ ଗୁଡ଼ିର ଅବସ୍ଥା ଯା, ଆଜି ମୋ ଅବସ୍ଥା ଠିକ ସେଇଆ। ହାରିଗଲି ମୁଁ, ସାଂଘାତିକ ଭାବରେ ହାରିଗଲି ମୁଁ, ହାରିଗଲି।
ଆଉ କାନ୍ଦି କିଛି ଲାଭ ନାହିଁ ରୋହନ। ପରିସ୍ଥିତି ଆମକୁ ଏମିତି ଜାଗାରେ ପହଞ୍ଚେଇ ଦେଇଛି ଯେ ଏଣିକି ତମ ବାଟରେ ତମେ ଆଉ ମୋ ବାଟରେ ମୁଁ। ଆଖିର ଲୁହକୁ ଆଖିରେ ମାରି, ଛାତିର କୋହକୁ ଛାତିରେ ଚାପି ତମକୁ ମତେ ସବୁଦିନ ପାଇଁ ଭୁଲି ଯିବାକୁ ହବ, ଭୁଲି ଯିବାକୁ ହବ ମତେ।
ତମକୁ ମୁଁ କେମିତି ଭୁଲିବି? ତମ ବିନା ମୁଁ କେମିତି ବଞ୍ଚିବି? ମତେ କହିଦେଇ ଯା ସଙ୍ଗୀତା, କହିଦେଇ ଯା ମତେ।
ମୁଁ କିଛି କହିପାରିବିନି, କିଛି କହିପାରିବିନି, ମୁଁ କିଛି କହିପାରିବିନି।
ଛୁଇଁ ମୁଁ ପାରୁନି ତୋତେ, ସହି ମୁଁ ପାରୁନି, ଚାହିଁଲେ ବି ତୋ ପାଖକୁ ଫେରି ମୁଁ ପାରୁନି। ସମୟ ତ ବାନ୍ଧି ଦେଲା ପାଦର ଶିକୁଳି, ଭାଗ୍ୟ ପୁଣି ବାନ୍ଧି ଦେଲା ଅନ୍ଧର ପୁଟୁଳି। ତୋ